କୋଲକାତା ଆରଜିକର ହସ୍ପିଟାଲର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ତନାଘନା ଜାରି ରହିଛି। ଏତିକି ବେଳେ ଏକ ଫୋନ୍ କଲ୍ ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ସେଇ ଫୋନ୍ କଲ୍ ଶୁଣାଇବୁ, ଆପଣ ଆଶ୍ଚର୍ଯ୍ୟ ହେବେ ଏ ଫୋନ୍ କଲ୍ କେମିତି ଏ ପର୍ଯ୍ୟନ୍ତ ଚପି ହୋଇ ରହିଥିଲା। ସେଇ ଫୋନ୍ କଲ୍ ନ୍ୟୁଜ7ର ହସ୍ତଗତ ହୋଇଛି। ଆମେ ଆପଣଙ୍କୁ ଜଣାଇବୁ ସେଦିନ ଅଭୟାଙ୍କ ମୃତ୍ୟୁ ପରେ କେମିତି ଘଟଣାକୁ ଚାପି ଦେବାକୁ ଚେଷ୍ଟା କରାଯାଇଥିଲା।
ଘଟଣାକୁ ଚାପି ଦେବା ଲାଗି ଚେଷ୍ଟା ହୋଇଥିଲା। ଅଭୟା ଦୁଷ୍କର୍ମ ହତ୍ୟା ଘଟଣାକୁ 20 ଦିନ ବିତିଛି। ଆଜି ନ୍ୟୁଜ7ର ହସ୍ତଗତ ହୋଇଛି ତିନିଟି ଫୋନ୍ କଲ୍। ଏହି ଫୋନ୍ କଲ୍ ଆମେ ଆପଣଙ୍କୁ ଶୁଣାଉଛୁ। ଆପଣ ଜାଣିପାରିବେ କେମିତି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲା ଆରଜିକର ହସ୍ପିଟାଲ। ଜାଣିପାରିବେ କେମିତି ଅଭୟାଙ୍କ ପରିବାରକୁ ଭୁଆଁ ବୁଲାଯାଇଥିଲା,
মারা গেছেন। পুলিশ রয়েছেন, আমরা হসপিটালে সবার সামনেই রয়েছি।
ସେମାନଙ୍କୁ ଅନ୍ଧାରରେ ରଖାଯାଇଥିଲା। ନ୍ୟୁଜ7ର ହସ୍ତଗତ ହୋଇଛି ଏହି ତିନିଟି ଫୋନ୍ କଲ୍। ସେହି ତିନିଟି ଫୋନ୍ କଲ୍ରୁ ଆପଣ ଅନ୍ଦାଜ ଲଗାଇ ପାରିବେ ଅଭୟା ମୃତ୍ୟୁକୁ ନେଇ ହସ୍ପିଟାଲ ଯେତିକି ବିବ୍ରତ ନଥିଲା, ତାଠାରୁ ଅଧିକ ବିବ୍ରତ ଥିଲା ଘଟଣାକୁ କେମିତି ଚାପି ଦିଆଯିବ। ଶୁଣନ୍ତୁ ଅଭୟାଙ୍କ ମୃତ୍ୟୁ ପରେ ତାଙ୍କ ବାପାଙ୍କୁ ଫୋନ୍ କରି କ'ଣ କହିଥିଲେ ହସ୍ପିଟାଲ ଆସିଷ୍ଟାଣ୍ଟ ସୁପର।
শরীরটা খারাপ হয়েছে, আপনারা কি একটু আসতে পারবেন ইমিডিয়েট?
কেন, কি হয়েছে কি?
ওর শরীরটা খারাপ, আমরা ভর্তি করাচ্ছি ওকে, আপনি কি ইমিডিয়েট একটু আসতে পারবেন?
কি হয়েছে কি সেটা বলবেন তো।
ଏଥିରୁ ଆପଣ ଜାଣିପାରୁଥିବେ କ'ଣ ଚାଲିଥିଲା ସେତେବେଳେ। ହସ୍ପିଟାଲର ମହିଳା ଆସିଷ୍ଟାଣ୍ଟ ସୁପର ଅଭୟାଙ୍କ ବାପାଙ୍କୁ ଫୋନ୍ କରିଛନ୍ତି, କହୁଛନ୍ତି ଯେ ସେ ଫୋନ୍ ନମ୍ବର ଖୋଜିକି ପାଇଛନ୍ତି। ସେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ହୋଇସାରିଲାଣି। ସେତେବେଳକୁ ଅଭୟାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଏକଥା ହସ୍ପିଟାଲର ଡାକ୍ତରମାନେ ଜାଣିସାରିଲେଣି। ତଥାପି ଯେମିତି ଚାପି ଦେବା ଲାଗି ଉଦ୍ୟମ ଚାଲିଥିଲା। ଏହାପରେ ଆସୁଛି ଦ୍ୱିତୀୟ ଫୋନ୍ କଲ୍। ପୁଣି କେମିତି ଭୁଆଁ ବୁଲାଯାଉଛି ଶୁଣନ୍ତୁ। ପୁଣି ପୀଡ଼ିତାଙ୍କ ବାପାଙ୍କୁ ଫୋନ୍ କରିଥିଲେ ଆସିଷ୍ଟାଣ୍ଟ ସୁପର।
সেটা তো ডাক্তাররা বলবে আপনারা এলে। আমরা আপনার নাম্বারটা জোগাড় করলাম, করে জানালাম যে বাড়ির লোক হিসেবে আপনারা একটু তাড়াতাড়ি আসুন।
কি হয়েছে সেটা বলো না তুমি।
পেশেন্ট শরীরটা খারাপ, ভর্তি হয়েছে হসপিটালে, বাকিটা আপনারা এলে ডাক্তার বলবে।
ମୁଁ ଆସିଷ୍ଟାଣ୍ଟ ସୁପର କହୁଛି, ଡାକ୍ତର ନୁହେଁ, ଏମିତି କହି କନଫ୍ୟୁଜନ ବଢ଼ାଇଥିଲେ। ଏମର୍ଜେନ୍ସି ଅଛି କହି ତୁରନ୍ତ ଆସିବାକୁ କହିଥିଲେ। ଗୋଟିଏ ପଟେ ପୀଡ଼ିତାଙ୍କର ମା ପଚାରୁଛନ୍ତି କ'ଣ ତାକୁ ଜ୍ୱର ହୋଇଛି। ବାପା ମାଙ୍କ ସରଳତା ସହିତ ଖେଳା ଚାଲିଥିଲା ଚକ୍ରାନ୍ତ। ଆଉ ବାପା ମା ହସ୍ପିଟାଲ ବାହାରିବା ପୂର୍ବରୁ ଆସିଥିଲା ତୃତୀୟ ଫୋନ୍ କଲ୍। କୁହାଯାଇଥିଲା ଅଭୟା କୁଆଡ଼େ ସୁଇସାଇଡ୍ କରିଦେଇଛି। ଶୁଣନ୍ତୁ ତୃତୀୟ ଫୋନ୍ କଲ୍।
ওর কি জ্বর হয়েছে? আপনারা একটু আসুন, জলদি চলে আসুন।
কেন, খুব অবস্থা খারাপ?
খুব অবস্থা খারাপ, হ্যাঁ, খুব অবস্থা খারাপ, একটু তাড়াতাড়ি চলে আসুন। আপনার মেয়ে উনি সুসাইড করেছেন হয়তো বা কিছু মারা গেছেন। পুলিশ রয়েছেন, আমরা হসপিটালে সবার সামনেই রয়েছি, ফোন করছি, আপনারা যত তাড়াতাড়ি পারবেন চলে আসুন।
ଯାହା ପୀଡ଼ିତାଙ୍କ ପରିବାର ପୂର୍ବରୁ କହି ଆସୁଥିଲେ, ଏହାର ପ୍ରମାଣ ସାମ୍ନାକୁ ଆସୁଛି। ଘଟଣାର 20 ଦିନ ପରେ ଏହି ଫୋନ୍ କଲ୍ ଏବେ ସାମ୍ନାକୁ ଆସିଥିବା ବେଳେ ଏଥିରେ ଜଣାପଡ଼ୁଛି କେମିତି ଘଟଣାକୁ ଚାପି ଦେବା ଲାଗି ଉଦ୍ୟମ ହୋଇଥିଲା, କେମିତି ଏଡ଼େ ବଡ଼ ଜଘନ୍ୟ କାଣ୍ଡକୁ ବୁଲାଇ ଦେବା ଲାଗି ଚେଷ୍ଟା ହୋଇଥିଲା, ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ଲାଗି ଅପଚେଷ୍ଟା ହୋଇଥିଲା। ଏବେ ଅପେକ୍ଷା ଘଟଣା ଦିନ ରାତିରେ କ'ଣ ଘଟିଥିଲା, କେବେ ସେ ସତ୍ୟ ଉନ୍ମୋଚନ କରୁଛି ସିବିଆଇ। କୋଲକାତାରୁ କ୍ୟାମେରାମ୍ୟାନ୍ ଶେଖ ଗୁଲାମଙ୍କ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ7।